ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ମୁଁ ଶ୍ୱଶୁର ଘରେ ଅଛି। ତ ଆଜି ଆମର କାମ କିଛି ବି ଆରମ୍ଭ ହେଇନି। 8ଟା ବାଜିଗଲାଣି। ମୁଁ ଉଠିଥିଲି 5:30 ବେଳେ। ମା ଉଠିଲେ, ବାପା ଉଠିଲେ, ସମସ୍ତେ। ତାପରେ ବାପା ଯାଇଛନ୍ତି ଟିକେ ଛତୁ ଆଣିବା ପାଇଁ। ଏଇଠି ଆମ ପାଖରେ ଛତୁ ଉଠୁଛି କହୁଛନ୍ତି, ସେଇଥିପାଇଁ। ଆଉ ପୁଅ କ'ଣ କଲା କି ସେ ଶୋଇଥିଲା, ଉଠିକି କୁଇଁ କୁଇଁ କଲା, କାନ୍ଦିଲା। ତ ମୁଁ ପୁଣି ଥରେ ଗଲି ତାକୁ ଶୁଆଇବା ପାଇଁ। କରୁ କରୁ 7ଟା ହେଲା। ଉଠିଲା ଯଦି ମୁଁ ମାଆଙ୍କୁ କହିଲି ତେଲ ଲଗେଇ ଦିଅ କହିକି, ତ ସେ କହିଲେ ନାଇଁ, ମୁଁ ଯାଉଛି ବାସନ ଧୋଇବି ଆଉ ତମେ ତେଲ ଲଗାଅ। ତ ମୁଁ ତାକୁ ତେଲ ଲଗେଇଦେଲି। ଆଉ ତେଲ ଲଗେଇ ସାରିକି ଏବେ ସେ ଏଇଠି ବୁଢ଼ୀ ମା ସହିତ ଖେଳୁଛି। ଆଉ ମୁଁ ଯିବି, ଆଉ ଯାହା କାମ ଅଛି ଟିକେ ରୋଷେଇ ଟିଫିନ୍ କରିବି କହିକି। ଡେରି ହେଇଗଲାଣି ଆମର, ଏତେ ଡେରି ହୁଏନି। ମୋତେ ତ ଲାଗୁଛି କେତେ ଡେରି ହେଇଗଲାଣି, କେତେ ମାନେ ସବୁ କାମ ରହିଯାଇଛି। ତ ଠିକ୍ ଅଛି, ଯାଇକି ମୁଁ ଟିକେ କାମ ଆରମ୍ଭ କରେ।
କମ୍ପାନୀଟା ଯେ ଗଢ଼ୁଛି।
ଇଏ ହେଉଛନ୍ତି ମୋର ଜେଜେମା ଶାଶୁ, ଆମେ ବୁଢ଼ୀ ମା ଡାକୁ। ତ ସେ ପୁଅକୁ ଖେଳେଇ ଦେଉଛନ୍ତି। ଏଇଠି ଚିପି ଦେବ ବୁଢ଼ୀ ମା, ଏଇଠି ଏଇଟା ଚିପି ଦେଲେ ଆବାଜ ହେବ। ହେଲେ ଖେଳିବ ସେଇଟା ଦେଖି ଦେଖି। କହୁଛି ଦିଦି ମୋ ସାଙ୍ଗେ କଥା ହୁଅ କହୁଛି। ବୁଢ଼ା ବୁଢ଼ୀ ଭଲ ନୁହଁ ଛୁଆ। ଏନା ସେ କାଲି ଦେଖିଲ ନା, ମୁଁ ନେଇକି ଶୁଏଇଲି ବଳେ ତୁମଠି ପଳେଇ ଆସିଲା ସାଙ୍ଗେ ସାଙ୍ଗେ। ଦେଖୁଛି ନା, ସମସ୍ତଙ୍କ ଚିହ୍ନୁଛି, କଥା କହି ଦଉଛି।
ଆମକୁ ଏଠି ଶୁଏଇକି ରଖୁଛନ୍ତି।
ଚାଲାକିଆ ହେଇଗଲା, ଜାଣିଗଲା।
ଖେଳିବି ବୁଲିବି କାଠି।
ଏଟା କି କରମା ବାସ? ଏଇଟା ହେଉଛି ସକାଳ ଟାଇମ୍। ତ ମା ତାଙ୍କର ବାସନ ଧୋଉଛନ୍ତି ଆଉ ମୁଁ ଟିଫିନ୍ ବନେଇବା ପାଇଁ, ରୋଷେଇ ପାଇଁ ସବୁ ସଫାସଫି କରିଥିଲି। ତାପରେ ହେଉଛି ଚୁଲି ପାଖରେ ଟିକେ ସଫା କରିଦେଉଛି। ଚୁଲିରେ ଆମର ଭାତଟା ହୁଏ ଆଉ ପ୍ରାୟ ଟାଇମ୍ ଯେମିତି ପିଠା କିଛି ବନେଇଲେ ବି ଚୁଲିରେ ବନେଇ ଦେଉ। ମୁଁ ବାସନ ଧୋଇବି କହୁଥିଲି ଯେ ମା ମନା କଲେ, କହିଲେ ଛୋଟ ଛୁଆ ଥଣ୍ଡା ଧରିବ କହିକି। ଯେହେତୁ ଟିକେ ବର୍ଷା ବି ହେଉଛି, କେତେବେଳେ ଖରା ହେଉଛି, ସେଇଥିପାଇଁ ମନା କଲେ। ତ ମା ହିଁ ବାସନ ଧୋଉଛନ୍ତି, ମୁଁ ସବୁ ନେଇକି ରଖିଦେଉଛି। ସେଇ ଉପରେ ଉଠିବି ନାଇଁ କହୁଛି ନା।
ଯେ ସିଧା ଗଲେ କିଛି ନାହିଁ, ସାଇଡ ହେଲେ ପଡିଦା ନା ନାଇଁ। ଧର ଗୋଟେ ଚକା ତଳେ ଗୋଟେ ଉପରେ ହେଲେ ପଡିଦବ, ସିଧା ମଝିରେ ଆସିଲେ କେଠି ପଡିବ?
ସିଧା ମଝିରେ ଆସିଲେ।
सीधा वही ऊपर में आएगा तो कुछ नहीं होगा, साइड में तो गिर जाएगा। इसमें चलेगा भाई, देखो देखो, इसमें गिरेगा, इसमें जाएगा तो गिर जाएगा। वो वाला एक ठो नीचा, एक ठो नीचा गिर जाएगा। दोनों को ऐसा करेगा तो नहीं गिरेगा वो। इसमें चलेगा तो गिर जाएगा। एक तो नीचा है, एक तो ऊंचा है, यही जो गिर जाएगा, ऐसा हो जाएगा।
ଓ ଆଇଲା ମା, ଆଇଲା। ଆଇଲା ରେ ମା, ଆଇଲା ରେ ମା। Do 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 do. ଆଇଲା ଲା।
ଘାଣ୍ଟି ଦିଏ ଟିକେ।
ନା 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 ନା। ହଁ।
ଏବେ ମୁଁ ଯାଉଥିଲି ବାଡ଼ିକୁ, ତାପରେ ଭାବିଲି ଯେ ବାଡ଼ିରେ କ'ଣ କ'ଣ ଚାଷ ହେଇଛି ଦେଖେଇଦେବି କହିକି। ଆମର ପରିବାଟା ଘରୁ ହିଁ ବାହାରେ, ଅଳ୍ପ କିଛି ଯାହା ବାହାରୁ ଅଣା ହୁଏ। ତ ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ହେଇଛି, ନେଇକି ଆସିବା, ଆଜିର ରୋଷେଇରେ କରିବା। ତାପରେ ଏଇଠି ଆମର ଜାଲ ଦିଆହେଇଛି, କୁକୁଡ଼ାମାନେ ସବୁ ପଶିଯାଆନ୍ତି କହିକି, ତ ଜାଲ ଡେଇଁକି ଯିବା ପାଇଁ ପଡ଼େ। ତୁମେ ଚପଲ ଆଣିନ? ସେ ଖାଲି ପାଦରେ ପଳେଇ ଆସିଛନ୍ତି। ଓହୋ। ଏଗୁଡ଼ା ସବୁ ହେଉଛି ମକା ଗଛ ଲାଗିଛି। ଆଉ କିଛି ମକା ଗଛରେ ମକା ବି ଆସିଛନ୍ତି, କଲରା ଆଉ ସେ ବରବଟି, ଲମ୍ବା ଲମ୍ବା ପୁରା ବରବଟି। ଏଗୁଡ଼ା କେତେ ଲମ୍ବା ଲମ୍ବା ପୁରା ବରବଟି ହେଇଛି, ମାନେ ଗୋଟେ ବରବଟି ପ୍ରାୟ ହାତେ ଲମ୍ବା ହବ। ବହୁତ ହି ଭଲ ଟେଷ୍ଟ ବି ଲାଗୁଛି, ମିଠା ମିଠା ବି। ସେ ଆମେ ହେଲାଣି ପ୍ରତ୍ୟେକ ଦିନ ଆମର ବାହାରୁଛି। ସେ ଉପର ପଟେ ଅଛି ଆଉ ସେଇ ପଟ ମୁଣ୍ଡ ପଟେ ଅଛି ହେଲା, ବଡ଼ ବଡ଼ ବଡ଼।
ଏଇଟା ତ ପୁରା ପାଚିଗଲାଣି।
ସେଇଟା ଥାଉ, ସେଇଟା ବିହନ ରଖିବା।
ବିହନଟା।
ହୁଁ, ପାଚିଛି। କାକୁଡ଼ି ତ ବହୁତ ଫଳୁଥିଲେ ଯେ ଆମେ ଆସିଥିଲେ ବେଳେ। କାଇଁ ଯାଉଛୁ ମା? ଏଇପଟେ ଅଛି।
ଚଢ଼ିକିରି ଉପରେ ପଳଉଛି।
ପୁରା ଲମ୍ବା ଲମ୍ବା ହେଇ, କେତେ ଲମ୍ବା।
ହଁ ଝିଅ, ହଁ।
ହଁ, ସେ ଆମ ପାଖକୁ ଆସିବ।
ଏତିକି ଥାଉ, ଏତିକି, ବାକି ଛୋଟ ଛୋଟ ଥାଉ।
ଡେଇଁକି ପଳେଇ ଆସିଲା। ମାମା, ଗଛ ଦେଖିକି ଆସିବ। ହଁ ଓ। ଏବେ ସେମାନେ ପଢୁଥିବେ, ରୁହ, ମୁଁ ପଚାରିଦେବି, ତାପରେ ବଡ଼ ମାକୁ ପଚାରିଲେ ଯିବ। ହଁ।
ସାନମା, ବଡ଼ମା, ମୁଁ ଜାଣି ନାହିଁ ସାନମା।
ଥାଉ।
ସାନମାକୁ ନା ବଡ଼ମା କହିଦେଇଛି।
ଏପଟେ ବି ଅଛି, ହଁ।
କିଏ ସାନମା ଏଠି ତୁମର ଅଛନ୍ତି?
ପାଖରେ ରୁହନ୍ତି।
ପାଖରେ।
ଦୁଇଟା ରାସ୍ତା ଅଛି, ଇଆଡ଼େ ଯିବାର, ଏଇ ଇଆଡ଼େ ଯିବାର।
ଓହୋ, ସେ ପରା ସାନମା।
ବଡ଼ମା ମୁଁ କଣ ତୋଡ଼ୁଛ, କଣ ପାଇଁ ନା କହିଦେବି।
ଆଉ ଖାଇବ କଣ କହିଦବ ନା ନାକୁ ଧମକି ଦଉଛି।
ନିଅଲା।
ଏ ସରୁ ହେଇଛି ଗୋ, ହବ ସେଗୁଡ଼ା।
କଲରା।
ନା ନା, ଆଜି ଗୁରୁବାରଟା ଆଣନି।
ଗୁରୁବାର କଲରା ନାହିଁ।
କଲରା ବି ହେଇଛି, ହେଲେ ଆଜି ନେବାନି। ଆସ, ଏଇପଟୁ ଦେଖ। ଆଉ ତମେ ଗଛ ଭାଙ୍ଗିଛ, ମୁଁ ନାନାକୁ ଡାକିଦେବି ହେଲା। ଏଇଟା ଆମର ଚଢ଼େଇ ଉଡ଼େଇବା ପାଇଁ।
ଏଇଟା କଣ ଅଛି?
ମଜା ନେଉଛି।
ମାମା।
ହଁ, ଏଇଠି ଦେଖିଦେବା।
କଣ ହେଇଛି ଯେ?
କେତେ ବରବଟି ଅଛନ୍ତି ଏଇଟାରେ।
ଥୋଡ଼ି ଯେମିତି କାନ୍ଦେ ଲାଗୁଛି।
ଆସ, ଏଇଠି ଅଛନ୍ତି ଏଗୁଡ଼ା ତ।
ମାମା, ଏଇଠି କଣ ଅଛି ଯୋଉ କାନ୍ଦେ ଏମିତି ଲାଗୁଛି କସିଲେ?
ଦେଖ ନା, ଏଟା ଇୟରିଂଟା। ଏଇଗୁଡ଼ା ହେଇଯାଇଛନ୍ତି। ଏ ବରବଟି ବିହନଟା ଅଲଗା।
ଛୋଟ ବ୍ୟାଗ।
ହଁ, ଏଇଟା ଏଇଠି ଅଛି। ତଥାପି ଟେଷ୍ଟ ଲାଗେ ନା ଗ୍ରୀନଟା। ଆଉ ଉପରେ ଅଛନ୍ତି, ତୁମ ହାତ ପାଇବ ଦେଖ। ଆହୁରି ବି ବାଡ଼ିରେ ବହୁତ କିଛି ଅଛି, କିନ୍ତୁ ଯାହା ବି ନେବି ପ୍ରତ୍ୟେକ ଦିନ ଆପଣମାନଙ୍କୁ ଦେଖେଇବି ବାଡ଼ିରୁ କ'ଣ ନେଇକି ଆମର ରୋଷେଇ ହେଉଛି, କ'ଣ ସବୁ ବନଉଛୁ କହିକି। ସେଟା ମକା ଗଛ ମାମା, ମକା ବି ହେଇଛନ୍ତି। ତ ବରବଟି ତ ଆମେ ତୋଳି ଦେଇଛୁ, ତାପରେ କୁନ୍ଦୁରି ବି କିଛି ଅଛନ୍ତି, ସେଗୁଡ଼ା ବି ଟିକେ ତୋଳି ଦେବୁ। ଚାଲ। ଲଙ୍କା ଗଛ ବି ଲଗା ହେଇଛି, କିନ୍ତୁ ଫଳିନି। ଆଲୋଭେରାଟା ନା ବଡ଼ ହେଇଯାଇଛି। ହଁ, ମୁଁ କେତେବେଳେ ମାରିଦେଲି? ମିଛରେ କହୁଛି, ଦେଖୁଛ? ଚୁପ୍। ଚାଲାକିରା ଭାରି।
ଠିକ ଅଛି, ତୁମେ ଯଦି
କିଏ ନଙ୍ଗୁନ ଏଇଟା ଘରେ ଛାଡ଼ିଥିଲୁ, ଆସିକି ନାନା ସାଙ୍ଗରେ ପହିରା ଦଉଛି ସ୍ମାଇଲ୍। ହଁ, କୁନ୍ଦୁରି ଦୁଇଟା ନେଇଯିବା, ଆସ। ଏଗାର କୁନ୍ଦୁରି ଫଳିଛି ଗଣ୍ଠିକୁ ଗଣ୍ଠି।
ଆଜି ଘରକୁ ଯିବା।
କେତେ ରୁମା ଏଟା ଦେଖ ଆମର। ସବୁଦିନ ତ ତୋଳା ହଉଛି। କାଲି ମା ବନେଇଥିଲେ ନାଇଁ ନା ମା? ଆଜି ପୁଣି। ହୁଁ।
ଏନା ଏତେ ଆଜି ଘରକୁ ଯିବା।
କାହା?
ଏନା ଏତେ ଆଜି ଘରକୁ ଯିବା।
ହଁ, ବାବା ନେଇଯିବେ, ରୁହ ପରେ।
ମୁଁ ଜାଣିଛି ରାସ୍ତା।
ରାସ୍ତା ଏପଟୁ ନାହିଁ, କାଦୁଅ ହେଇକି ଯିବ। ଚାଲ ଚାଲ ଚାଲ।
ବାବା।
ଏଇଠି ଆମର ଏତିକି ବରବଟି ଆଉ ଏଗୁଡ଼ା କୁନ୍ଦୁରି ଗୁଡ଼ା ଅଣା ହେଇଛି। ବରବଟି କୁନ୍ଦୁରି ମିଶେଇକି ଭଜା ହବ। ଆଉ ବାପା ଆଜି ଏତିକି ହିଁ ଛତୁ ପାଇଲେ। ଟିକେ ଡେରିରେ ଗଲେ ତ, ଟିକେ ଅନ୍ଧାରୁ ଗଲେ ବେଶୀ ମିଳିଥାନ୍ତା। ତ ୟାକୁ ପିଆଜ ଦେଇକି ଭାଜିଦେବୁ, ହେଇଯିବ ସମସ୍ତଙ୍କ। ଆଉ ଗଛର କଦଳୀ ଆହୁରି ଅଛି ଫ୍ରିଜରେ। ମୁଁ ଏଇଗୁଡ଼ା ଆଗ ଧରି ପାଇଲି ତ ୟାକୁ କାଢ଼ିଛି। କଦଳୀ ଭଜା କରିବା ଆଉ ବରବଟି କୁନ୍ଦୁରି ଭଜା ମିଶେଇକି ଭାଜିଲେ ଅଧିକା ଭଲ ଲାଗେ। ଆଳୁ ପଡ଼ିବନି, ଖାଲି ସବୁ ଏମିତି ଭଜା ହେବ।
କି କରୁଛି ବାବୁ?
ଖେଳୁଛି ବାବୁ, ଖେଳୁଛି। ଆମେ ଚାଲିଲୁ ବୁଲି। ଏବେ କୁଆଡ଼େ ଯିବା ଝିଅ?
ବଲ୍ ଆଣିବା।
ବଲ୍ ଆଣିଯିବା। ଚଲୋ, ବାଇକ୍ ରାଇଡିଂ।
କଣ ପାଇଁ କି ଦିଦିର ବଲ୍ ଫାଟିଗଲା। କହିଥିଲେ କି ବଲ୍ ନାଇଁ ଫଟେଇବ ଖାଲି।
ଆଚ୍ଛା, ଠିକ ଅଛି। ମୁଁ ହିଁ ଫଟେଇଛି ନା? ଠିକ ଅଛି, ଚାଲ।
ନାଇଁ ଫଟେଇ ତୁମେ।
ଆଉ କିଏ ଫଟେଇଛନ୍?
ସନ୍ଧ୍ୟା ହେଇଗଲାଣି। ଏମାନେ ଦୁଇ ଜଣ ମାର୍କେଟ ଯାଇଛନ୍ତି ଆଉ ମା ମାନେ ଅଛନ୍ତି ବାଡ଼ି ପଟେ। ମୁଁ ସବୁ କପଡ଼ା ଶୁଖି ଯାଇଛି, ଏବେ ଉଠେଇଦେବି। ଆମର କୁକୁଡ଼ା ଗୁଡ଼ା ଏପଟେ ବୁଲୁଛନ୍ତି। ଏତିକି ବଡ଼ ବଡ଼ ହାତ, ମୁଁ ଏଥର ଭୁଲି ଯାଇଥିଲି ଗୋ ଏଇ ସମୟଟାରେ ହାତ ବାହାରେ କହିକି।
ଯେ ମୁଁ ଦେଖିନଥିଲି। ତୁମର ମା ଆଣି କହୁଛି ଆମେ ଉପରକୁ ଅନାଉ ନାହିଁ। ଏହା ଖାଇ ଦେଇତେ ପରା ଆଜିକାଲି ବେକାର ହେଇଯାଇଛି।
ବାଦୁଡ଼ି ଖାଇଦେତେ।
କାଲି ସକାଳୁ ସରିଯିବ ସବୁ।
ଏଟା ଏତେ ବଡ଼ ବଡ଼ ହେଇଛନ୍ ନି?
ଖୁସି ହେ। ଏ କଦଳୀ ଗଛଟା କାଟିଦେବା କଥା।
ଗୁ ଗୁ କରୁଛି।
ଆଚ୍ଛା, ଆର କଦଳୀଟା ବି ଦେଖା ଏଇଠି ପୁରା ବୁଡ଼େଇକି ପଡ଼ିଆ।
ଏମା, ଭେଣ୍ଡି ବି ହେଇଛି, ନେଇ ଆସିବ।
ଏଇ ସେଇଠି ଗୋଟେ କଦଳୀ ଗଛ ସେଇଠି ଲଗେଇଦେବା।
ବହୁତ ହି ବଡ଼ ବଡ଼ ହାତ ଗୁଡ଼ା, ମୋତେ ହାତରେ ବି ଏଇଟା ଜାଗା ହଉନି। ପାଚିଯିବ, 2 ଦିନ ପାଚିଯିବ। ସବୁ ସେତିକି ବଡ଼ ବଡ଼ ହେଇଛନ୍ତି। ମୁଁ ଦେଖିନଥିଲି ଜମାରୁ, ମୋର ମନେ ନାହିଁ ଏବେ ଆତ ପାଚନ୍ତି କହି। ଏଟା ସବୁ ରଖିଦେବା। ଆଜି ମୁଣ୍ଡଟା ଧୋଇଥିଲି ତ ଟିକେ ଟିକେ ଓଦା ଅଛି, ଶୁଖି ଯାଇଛି। ଆଉ ମୁଁ କିଛି ବି କଣ୍ଡିସନର ବି ୟୁଜ୍ କରିନି, ପୁରା ଖାଲି ସାମ୍ପୋ ଦେଇକି ହିଁ ମୁଣ୍ଡଟା ଧୋଇଛି। ତଥାପି ଚୁଟି ଗୁଡ଼ା ପୁରା ସିଲ୍କି ହେଇଛି। ଏବେ କୁଣ୍ଡେଇକି ଆଗ ଜଟ ଛଡ଼େଇବି। ମୁଁ ଜମାରୁ ଗାଧେଇ ସାରିବା ପରେ ମୁଣ୍ଡ ଆଉ ଜଟ ଛଡ଼େଇ ନଥିଲି। ଝିଅର ସାଙ୍ଗମାନେ ଆସିଛନ୍ତି ଖେଳିବା ପାଇଁ ଯେ ଝିଅ ନାହିଁ, ଯାଇଛି। ଏବେ ଆସିଲେ ଖେଳିବେ ସବୁ କିଚେନରେ। ଚલો ଚલો, ସେଇପଟୁ ବୁଲେଇକି ଆଣ, ସେଇପଟୁ ବୁଲେଇକି ଆଣ, ଏପଟେ ଚାଲ।
ଦିଦି, ହଁ ଦିଦି, ଏଇ ଦେଖ ଦିଦି ବଡ଼ ହେଇଗଲା। ଦଳି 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 ଦଳି।
ଏଇ ତ ତମ ସାଙ୍ଗ ପଳେଇ ଆସିଲେ।
ଦୁଇଟା ନାହିଁ, ସମସ୍ତଙ୍କର ଗୋଟେ ଗୋଟେ। ଦୁଇଟା ଦିଅ କହିଲା ଯେ ରେ, କଣ କରିବା ପୁଣି ଆମେ? ତାଠୁ ଗୋଟେ ନେଇଯିବା ହେଲା।
ତାକୁ ଦିଅ, ସିଏ ତ ହସୁଛି।
ଆଉ ତାକୁ ଦେବା ଗୋଟେ। ହଁ, ଏଇଠି ବସ, ମୁଁ ଖୋଲିଦେବି, ଆସ।
ଦିଅ ନା ବାବୁ, ପଇସା ପଠେଇ ଦେବି।
ହଁ? ପଠେଇବି କେ?
ଏଇ।
କାକେ?
ଏଇ।
ହଁ।
ଟିକେ।
ହଁ, ପଠେଇଦବା। ତାଙ୍କ ନମ୍ବର କେନ୍ତା?
କାହାର ସେଇ ଯିଏ ବ୍ୟାଙ୍କର ସେଇ ମ୍ୟାନେଜର ସେ ଦେବେ।
ତା ନମ୍ବରଟା।
ପଠେଇଲେ ଫୋନ୍ କରିବ।
ବାବୁ ବଡ଼ ହେଇଗଲାଣି ନାଇଁ?
ହଁ।
ଏଇଟା।
ଆସ, ମୁଁ ତମକୁ କେନ୍ତା କି ଗୋଟେ ଭାବୁଥିଲି ଓଜନ କରିବା ପାଇଁ ହଇ।
ବେଶୀ ହେଇଯାଇଥିବା କେଜାଣି 5 କେଜିରୁ। 5 କେଜି ତ ଖାଲି ମୋର ମେସିନରେ।
5 କେଜିରୁ ବେଶୀ ନିଆ।
ବେଶୀ।
ଏ ଦେଖ, ବଡ଼ ଏପଟେ ଏପଟେ, ବଡ଼ ମା, ବଡ଼ ମା।
ଏଇ।
ବଡ଼ ମା ଆସିଲେ।
କିରେ?
ଧ୍ୱଜା ମାନେ ପିନ୍ଧେଇ ଦିଏ ତାକୁ, ଦେଖ ଆଣିବ।
ମୁଁ ଅଙ୍ଗନବାଡ଼ି ଯାଉଥିଲି, ଦେଖছি ଯେ।
ପାଟି ଶୁଣୁଛ?
ହଁ, ପାଟି ଶୁଣୁଛି, ଦେଖା ବି ଗଲା ନଥିଲା।
ହଇ, ତେଲ ମଖେଇ ଦେଲେ ଏଇନାରୁ ପରେ ଥଣ୍ଡାଟା ବି ହୁଏ ତ।
ଛୁଆକେ ଦେଖିକି ତ ତାର ଖୁସି ଭଲ ଲାଗେ, ଦେଖୁଛ ନା?
3 ମାସ ହେଲା ନା? 4 ମାସ, 4 ମାସ।
ଯାହାଦ୍ୱାରା।
ଠିକ ହେଇଛ, ଠିକ ହେଇଛନ୍ତି ନାକି?
ନେଇଯାଅ।
ନେଇକି ଏଟା। ଆରେ, ବଡ଼ ହେଇଗଲାଣି, ବଡ଼ ହେଇଗଲାଣି କିରେ? ହେଁ?
ବଡ଼ ମା ଅନେଇବ ଦେ ସିନା।
ବଡ଼ ହେଇଗଲାଣି ବାବୁ ନା? ବଡ଼ ହେଇଗଲାଣି ଲୋ। ଏଇ ତୁମର ସେଇ ନାନୀ ମାନଙ୍କ ପୁଅ ନା ଝିଅ?
ପୁଅଟା।
ପୁଅଟା।
ଝିଅ ତ ଭାବିଲୁ ପୁଅଟା ହେଲା।
ସେଇ ପରା, ଯିଏ ଯେତେ ଚାହୁଁଥିବ ସେତେ। ଠିକ ଅଛି, ହେଲ୍ଥ। ଏଟା ଷ୍ଟାଣ୍ଡାର୍ଡ ହେଲ୍ଥ ଠିକ ରହିବ ନାଇଁ କି?
ହଁ।
ଛୁଆଟା ଷ୍ଟାଣ୍ଡାର୍ଡ ହେଲ୍ଥ ରହିବ।
ୟାର ଆମର ଗାଲକା ପୁଚକା ନାହିଁ, ସେଇ ପାଇଁ।
ହଁ, ସେଇମିତିରେ। ତାପରେ ଇଏ ନାଇଁ କି, ମାନେ କି ମୋଟା ନାଇଁ, ଷ୍ଟ୍ରଙ୍ଗ, ଯେମିତି ଷ୍ଟ୍ରଙ୍ଗ ଆକାରରେ ମୋଟାଟା, ଆଉ ଅଧା କି ମାନେ ଗାଲଗା ପୁରା ଏମିତି, ହଁ, ବାହାରି ଆସିଥାଏ, ସେମିତିରେ ମୋଟାଟା ଅଧିକା ଦେଖାଯାଏ।
ମୋର ଏ ବଡ଼ଟା ବି ସେରକମ ଥିଲା।
ଆମର କିନ୍ତୁ ଆମର ଚିନୁ କିନ୍ତୁ ମୋଟା ଯେ ତାର ଗାଲଗା ପୁରା ବାହାରି ପଡୁଥିଲା କି ପଡୁଥିଲା, ଖାଲି ଏତେ ମୋଟା ଦେଖାଯାଏ ବଡଟା। ଆଉ ସାନଟା କିନ୍ତୁ ଏମିତି ପତଳା ଥିଲା।
ମାନେ
ଏତାରୁ ବି ପତଳା, ଏତାରୁ ବି ପତଳା ଆମର ସାନଟା ଥିଲା।
ଏ ଜନ୍ମିଲା ବେଳେ ପୁରା ନାନୀ କହୁଛି ଏଟା 3 କେଜି ନାଇଁ ଥିବ, ଆଉ ଦିନେ ଓଜନ କରିବି।
ଏଟା ଟିକେ ସେମିତି ଅଧା କି ମୋଟା ଦେଖାଯାଏ ନାହିଁ, ହେଲେ ବି ୱେଟ୍ ନୁହଁ। ଇଏ ରେ ବାବୁ, ଇରେ ବାବୁ, ହିରେ।
ବଡ ମା ସାଙ୍ଗରେ।
ହିରେ ହିରେ, ଦେଖ ତ, ଠିକ ବଡ ମା ଏମିତି ଦିଶୁଛି।
ପୁରା ନାଇଁ, ସିଧା ସିଧା ମୋବାଇଲରେ ଫଟୋ ବି ଉଠେଇବ ତୁମେ ନା, ପୁରା ଅନେଇଥିବ ବଢିଆ।
ମାମା, ବାବା, ବହୁତ ସ୍ପିଡ ଗାଡ଼ି ଚଲେଇছে କାକୁଟଲେ।
ଆଉ ଭିଡିଓଟା ଯୋଉ ଛାଡିଛ, ସେଇ ଭିଡିଓଟା ଦେଖିକରି ମୋ ଶାଶୁ କହୁଛନ୍ ଆଉ କେତେ ବଡ ଦେଖାଯାଉଛି, ଟୋପି ଟୁପା ପିନ୍ଧିଛି ନା, ଟୋପି ପିନ୍ଧିଲି କି? ଟୋପି ପିନ୍ଧିଥିଲା ନାକି?
ଇଏ ଆମ ଗାଁର ଆଶା ଦିଦି। ତ ସେ ଗାଁର ଆଶା ଦିଦି ହେବା ସାଙ୍ଗରେ ମୋ ମାମୁଁ ଶ୍ୱଶୁର ଘର ପଟୁ ମୋର ବଡ଼ ଯା ବି ହୁଅନ୍ତି। ପ୍ରାୟ ସମୟ ଆମେ ଆସିଲେ ଆସିଥାନ୍ତି। ଆଗରୁ ସେ ଆଶା ଦିଦି ନଥିଲେ, ସେତେବେଳେ ବି ଆସୁଥିଲେ। ତ ଏବେ ଆଶା ଦିଦି ଅଛନ୍ତି, ତ ସେ ବେଳେବେଳେ ପଳେଇ ଆସନ୍ତି। ତ ଦେଖିଲେ ଯେମିତି ଝିଅ ସମସ୍ତେ ଖେଳୁଛନ୍ତି, ଗେଟ୍ ଖୋଲା ଥିଲା, ଆସିଛୁ କହିକି ସେ ପଶିଗଲେ। ତାଙ୍କ ଫେସ୍ରେ ବି ସେ କଳା କଳା ଦାଗ ଗୁଡ଼ା ହେଇଛି, ତ ସେଇଥିପାଇଁ ମୁଁ ତାଙ୍କୁ କ୍ରିମ୍ଟା ଏଇଟା ୟୁଜ୍ କର କହିକି ଆଉ ଲେମ୍ବୁ ହଳଦୀ ମାର କହିକି କହିଦେଉଥିଲି। ଏବେ ବିଲବାଡ଼ି କାମ ଚାଲିଛି, ତ ଖରାରେ ସବୁବେଳେ ଯାଉଛନ୍ତି, ସେଇଥିପାଇଁ ହିଁ ତାଙ୍କ ଫେସ୍ରେ ପ୍ରାୟ ସେ ଦାଗ ଗୁଡ଼ା ଦେଖାଯାଉଛି। ଯେତେବେଳେ ପୁଅ ଜନ୍ମ ହୋଇଥିଲା, ଆସିଥିଲେ ଦେଖିବା ପାଇଁ, ସେତେବେଳେ ବିଲକୁଲ ବି ତାଙ୍କ ଫେସ୍ରେ କିଛି ବି କଳା ଦାଗ ନଥିଲା। ଆଉ ସାଇଡ଼୍ରେ ଯିଏ ଠିଆ ହେଇଛନ୍ତି, ସେ ତ ଜାଣିଥିବେ, ଆମେ ଦିଦି ଡାକୁ, ସେ ମୋର ପିଇସି ଶାଶୁ ଜଣେ ହେବେ, ସବୁଠୁ ବଡ଼, ସେ ଘରେ ହିଁ ଥାଆନ୍ତି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ତ ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିବେ ଏବଂ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନିଅନ୍ତୁ। ବାଏ।